ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ହରସିଂହପୁର ପଞ୍ଚାୟତର ମିଶନ ଶକ୍ତି ଗୃହ ପାଇବାରୁ ବଞ୍ଚିତ ମା ହରଚଣ୍ଡୀ ମହିଳା ମହାସଂଘ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ଗୃହ ଯେଉଁ ସ୍ଥାନରେ ଅବସ୍ଥାପିତ ହୋଇଥିବାରୁ ଗତ 8 ମାସ ତଳେ ଏହି ମହାସଂଘ ମନା କରିଥିଲା। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ନୂତନ ଗୃହ ପ୍ରଦାନକୁ ନେଇ ଗତ 9/3/2021 ତାରିଖରେ ପ୍ରତିବାଦ କରିଥିଲେ। ଏଥିସହ ହରସିଂହପୁର ପଞ୍ଚାୟତର ରାଜୀବ ଗାନ୍ଧୀ ସେବା ଗୃହରେ ଗୋଟିଏ ଗୃହ ଯୋଗାଇ ଦେବାକୁ ଦାବି କରିଥିଲେ। ତେବେ 8 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାବତ୍ କୌଣସି ଗୃହ ଯୋଗାଇ ଦିଆଯାଇ ନଥିବାରୁ ମହାସଂଘର ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଫିକା ପଡ଼ିଛି, ଯାହା ପ୍ରଶାସନିକ ସ୍ତରରେ ସମାଧାନ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ବାରି ହୋଇଛି। ମହାସଂଘର ସଭାପତି ଶ୍ରୀମତୀ ସୁତାରଙ୍କ ନେତୃତ୍ୱରେ ସମ୍ପାଦିକା ରୀନା ରାଣୀ ମଲ୍ଲିକ, ପାର୍ବତୀ ମହାଳିକ, ଝରଣା ଲତା ବେହେରା, ଭାନୁମତୀ ବୀର, ସସ୍ମିତା ନାଥ, ସୁକାନ୍ତି ପାଢ଼ୀ, ସମରାନ ବିବି, ଅଲିଭା ଓଝା, ସବିତା ପାଣ୍ଡବ ପ୍ରମୁଖ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସୂଚନା ମିଳିଛି।